ଫସିଛନ୍ତି ମୋ ଘର ହିତାଧିକାରୀ। ବ୍ୟାଙ୍କରେ ବନ୍ଧା ପଡ଼ିଛି ଜମିପଟା, ମିଳୁନି ସରକାରୀ ସବସିଡି ଟଙ୍କା। ବିରଞ୍ଚି ନାରାୟଣ ପୂଜାପଣ୍ଡା ମୋ ଘର ଯୋଜନାରେ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଋଣ ଆଣି ଘର କରିଛନ୍ତି। ବ୍ୟାଙ୍କକୁ ମୂଳ ସହ ସୁଧ ଦେଇ ଆସୁଛନ୍ତି, କିନ୍ତୁ ନିୟମ ଅନୁସାରେ 60% ସରକାରୀ ସବସିଡି ଟଙ୍କା ମିଳୁନି। କେବଳ ବିରଞ୍ଚି ନୁହନ୍ତି, ମୋ ଘର ଯୋଜନାର ଆଉ ଜଣେ ହିତାଧିକାରୀ ସୁରେନ୍ଦ୍ର ପାଇକରାଙ୍କର ବି ସମାନ ଅବସ୍ଥା। ମୋ ଘର ହିତାଧିକାରୀମାନେ ସବସିଡି ଟଙ୍କା ପାଇଁ ବ୍ଲକ ଓ ଜିଲ୍ଲାପାଳଙ୍କ ଅଫିସକୁ ଧାଇଁ ଧାଇଁ ହତାଶ ହୋଇପଡ଼ିଲେଣି।
ମୋତେ କହିଲେ ହେଉଛି ବର୍ଷକ ପର୍ଯ୍ୟନ୍ତ ସୁଧ ନିଆଯିବ ନାହିଁ, କିନ୍ତୁ ପ୍ରତି ଯେମିତି ମୋତେ 50,000 ଟଙ୍କା ଦେଇଦେଲେ, ସେଠୁ ସୁଧ ନେବା ଆରମ୍ଭ କଲେ। ମୁଁ ଆସି ଚେୟାରମ୍ୟାନଙ୍କୁ, ପ୍ରଶାସନକୁ ଜଣାଇଲି। ପ୍ରଶାସନ କହିଲେ ଠିକ୍ ଅଛି, ଆଉ ବୁଝିବା, ଆପଣଙ୍କର ସବୁ ପଇସା ମିଳିଯାଉ, ଆଉ ଆପଣଙ୍କୁ ସବସିଡ଼ି ବେଳକୁ ଆପଣଙ୍କୁ ବୁଝିବା ସେ କଥା। କିନ୍ତୁ କେହି କିଛି ମୋ କଥା ବୁଝିଲେନି।
3 ଲକ୍ଷ ଟଙ୍କା ଆଇଲୁ, ଆମେ 70,000 ଟଙ୍କା ସୁଝି ସାରିଲାଣୁ। ବର୍ଷକର ସୁଧ ନେଲେ, ବର୍ଷକର ଏଇଠି 6-8 ମାସ ହେଲା କିଛି ହେଇନା, ବର୍ତ୍ତମାନ ଦେଉଛୁ। ଆମ ପାଖରେ କିଛି ପଇସା ପତ୍ର ନାହିଁ, କ'ଣ କରିବୁ, କେମିତି ଘର କରିବୁ, ଏମିତି ହେଇକି ଅଛି ଯଦି।
ସରକାର କହିଥିଲେ ଯେ ଆମକୁ ସବସିଡ଼ି ଦେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସବସିଡ଼ି ଦେଇନାହାନ୍ତି।
ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାରେ କୌଣସି ମୋ ଘର ଯୋଜନା ହିତାଧିକାରୀଙ୍କୁ ସରକାରୀ ସବସିଡି ଟଙ୍କା ଦିଆଯାଇନାହିଁ। ହିତାଧିକାରୀମାନଙ୍କ ଜମିପଟା ଓ ଅନ୍ୟ ମୂଲ୍ୟବାନ କାଗଜପତ୍ର ବ୍ୟାଙ୍କରେ ବନ୍ଧା ପଡ଼ିଛି। ଋଣ ବାବଦକୁ ସୁଧ ବି ଦେଉଛନ୍ତି। ସାକ୍ଷୀଗୋପାଳରେ ଆୟୋଜିତ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ହିତାଧିକାରୀମାନେ ଏନେଇ ଦୁଃଖ ଜଣାଇଛନ୍ତି।
ତାଙ୍କୁ ସୁଧ ବା ସବସିଡ଼ି ପାଇଁ ବା ବିନା ସୁଧରେ ନେବେ, ସବସିଡ଼ି ଆକାରରେ ତାଙ୍କୁ ସେମାନଙ୍କୁ ପ୍ରାୟତଃ ସେ 3 ଲକ୍ଷ ଉପରେ 60,000 ଟଙ୍କା ଯୋଗାଇ ଦିଆଯିବ।
ପିଏମ୍ ଆବାସ ଯେଉଁଟା ଉପରେ ଆମର ଯାହାତୁ ବିଶେଷତା ଓ ବର୍ତ୍ତମାନ ଯେହେତୁ ବ୍ଲକ ଲେଭେଲରେ ସବୁ ପଞ୍ଚାୟତ ଲେଭେଲରେ ଏନକ୍ୱାରି ଚାଲିଛି, ସେଥିପାଇଁ ବେଶୀ କିଛି ଗ୍ରିଭାନ୍ସ ଆସିନି। ଯେଉଁ ଗୋଟେ ଦୁଇଟା ଗ୍ରିଭାନ୍ସ ଆସିଛି, ଆମେ କନସର୍ଣ୍ଣ ବିଡ଼ିଓଙ୍କୁ କହିଛୁ ଯେ ସେଇଟା ଯାଇକି ତାଙ୍କର ପଞ୍ଚାୟତ ଥ୍ରୋରେ ସେଇଟା ଏନକ୍ୱାରି କରିକି ତାର ଶୀଘ୍ର ସମାଧାନ କରିବେ।
ମୋ ଘର ଯୋଜନାରେ ରାଜ୍ୟରେ 4 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ଥିଲା। ନୂଆ ଘର ନିର୍ମାଣ, ପୁରୁଣା ଘରର ଉନ୍ନତିକରଣ, ସମ୍ପ୍ରସାରଣ, ଅସମ୍ପୂର୍ଣ୍ଣ ଘରକୁ ସମ୍ପୂର୍ଣ୍ଣ କରିବା ପାଇଁ ହିତାଧିକାରୀ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ନେଇପାରିବେ। କିନ୍ତୁ ପୂର୍ବ ସରକାରଙ୍କ ନିୟମ ଅନୁସାରେ ସବସିଡି ଟଙ୍କା ମିଳୁନଥିବାରୁ ନୂଆ ସରକାରଙ୍କ ଆଭିମୁଖ୍ୟକୁ ନେଇ ଉଠିଛି ପ୍ରଶ୍ନ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।